କରିକି ହିମାଂଶୁ ଶେଖର ସାହୁଙ୍କ ହାତକୁ ଦୃଢ଼ କରି ତାଙ୍କ ସହିତ ମିଶ୍ରଣ ପର୍ବରେ ମିଶିଥିଲେ। ଆଉ ବିଗତ ଦିନରେ ଆପଣ ଦେଖିଥିବେ, ମୋଦି ଯୋଉ ଓଡ଼ିଶା ଚଣ୍ଡିଖୋଲ ଆସିଥିଲେ,
ଚଳିବ ନାହିଁ।
ଆଚ୍ଛା, 5 ବର୍ଷ ପୂର୍ବରୁ ଯେତେବେଳେ ବିଜେଡି ଆପଣ ବାଛିଥିଲେ, ଆପଣ ପାଇଁ କଣ କରିଥିଲେ ସେ?
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ମନମାନି ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହଳଦୀ ବିକ୍ରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ, ତାଙ୍କ ରକ୍ଷା ସମସ୍ତେ
ନିଆଁ ଜଳିବ, ନିଆଁ ଜଳିବ।
ବାହୁବଳୀ ନେତାଙ୍କୁ ଦବେଇବ, ଫୋପାଡ଼ିକି କିଏ ଫୋପାଡ଼ିବ?
40,000 ଭୋଟରେ ସୌଭାଗ୍ୟ ଭାଇ
କେବଳ ହିମାଂଶୁ ଶେଖର ସାହୁ, ଲିକୁ ଭାଇ।
ଲିକୁ ଭାଇ।
ନୂଆଖୋଳପଡ଼ାରେ ଯଦି ବିଜେପି ହାରେ, ସେଥିପାଇଁ
ଲଢୁଆ ନେତା ସୌଭାଗ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପଣ୍ଡା ହାୟ ହାୟ, ପଣ୍ଡା ହାୟ ହାୟ। ପଣ୍ଡା, ତମ ସଲାସୁତୁରା ନୀତି ଚଳିବ ନାହିଁ,
ଚଳିବ ନାହିଁ।
ପଣ୍ଡା, ତମ ସଲାସୁତୁରା ନୀତି ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ, ନିଆଁ ଚଳିବ, ନିଆଁ ଚଳିବ, ଚଳିବ, ନିଆଁ ଚଳିବ,
ନିଆଁ ଚଳିବ, ନିଆଁ ଜଳିବ। ପଠଉଛି, ପଠଉଛି, ରୁହ।
ଯଦି ବିଜେପି ହାରେ, ସେଥିପାଇଁ ମନମୋହନ ସାମଲ ଦାୟୀ, କିଶୋର
ପଣ୍ଡା ଚୋର, ବାଲି ଚୋର, ମୋର ଚୋରକୁ ହଟେଇବ କେବଳ ହିମାଂଶୁ ଶେଖର ସାହୁ, ହିମାଂଶୁ ଶେଖର ସାହୁ।
22,000 ଲୋକ ହଇରାଣ ହଉଛନ୍ତି ବୋଲି ମନମୋହନ ସାମଲ ଖାଲି ମନା କରିଛି, ଏ କଥା ଗୁଡ଼ା ମିଡ଼ିଆ ଆଗକୁ ଲିକ୍ କରାନି।
ନ ହୁଏ, ଧର୍ମଶାଳାବାସୀ 50ରୁ 70 ହଜାରରୁ ଉର୍ଦ୍ଧ୍ୱ ଲୋକ ଭୋଟ ବର୍ଜନ କରିବେ ଲୋକସଭା, ବିଧାନସଭା। ଏହା ଆମେ ଅପେକ୍ଷା କରୁଛୁ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ଏବଂ କେନ୍ଦ୍ରୀୟ ନେତାଙ୍କର ଉତ୍ତରକୁ ଅପେକ୍ଷାରେ ଅଛୁ। ତାଙ୍କର ଉତ୍ତର ପାଇଲା ପରେ ଆମେ ଯଦି ସନ୍ତୁଷ୍ଟ ହେଲୁ, ଏ ଜାଗା ଛାଡ଼ିବୁ। ଯଦି ଅସନ୍ତୁଷ୍ଟ ହେଲୁ, ଇଲେକ୍ସନ ପର୍ଯ୍ୟନ୍ତ ଏ ଲଢ଼େଇ ରହିବ। ଆମେ ଭାରତୀୟ ଜନତା ପାର୍ଟିକି ଭଲ ପାଉଛୁ, ହିମାଂଶୁ ଭାଇକି ଭଲ ପାଉଛୁ। ଏଠି ବିଜେଡିର ଏ ଟିମ୍ ଆଉ ସ୍ମୃତିରେଖା ପହି ଯେ ଟିକେଟ ପାଇଛନ୍ତି ବି ଟିମ୍, ଏମିତି ଲଢ଼େଇ ହୁଏନି। ଲଢ଼େଇ ହବ, ବାଘ ସିଂହ ମଇଦାନ ହବ, ଅଲବତ ହବ। ଧର୍ମଶାଳାବାସୀ ଦେଖିବ, ସାରା ରାଜ୍ୟ ଦେଖିବ।
ବିଜେପି ମ୍ୟାନେଜମେଣ୍ଟ ହାୟ, ବିଜେପି ମ୍ୟାନେଜମେଣ୍ଟ ହାୟ, ବିଜେପି ମ୍ୟାନେଜମେଣ୍ଟ ହାୟ, ବିଜେପି ମ୍ୟାନେଜମେଣ୍ଟ ହାୟ। ବୈଜୟନ୍ତ ପଣ୍ଡା, ତୁମ ସଲାସୁତୁରା ନୀତି ଚଳିବ ନା? ବୈଜୟନ୍ତ ପଣ୍ଡା, ତୁମ ସଲାସୁତୁରା ନୀତି ଚଳିବ ନା? ଯଦି ଚଳିବ, ନିଆଁ ଚଳିବ, ଯଦି ଚଳିବ, ନିଆଁ ଚଳିବ। ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ବାଚନ ମଣ୍ଡଳୀ ସମସ୍ତେ ଚାହୁଁଛନ୍ତି ଡକ୍ଟର ସୌଭାଗ୍ୟ ପରିଡ଼ା ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ଯୋଗ୍ୟ।
ମୁଠି ଚାଉଳ ଆଦାୟ ହବ, ସୌଭାଗ୍ୟ ପରିଡ଼ା ମୋ ଆଖପାଖରେ ଏମଏଲଏ ହବ। ମୁଠି ଚାଉଳ ଆଦାୟ ଘର ଘର ଲୋକ ମୁଠି ଚାଉଳ ଆଦାୟ କରି ସୌଭାଗ୍ୟ ପରିଡ଼ାକୁ ଜିତାଇବେ।
ଆଜ୍ଞା, ଆପଣଙ୍କର ମିଡିଆ କାହାର ଲବି ଅଧିକା ଅଛି?
5 ବର୍ଷ ହେଲା ଖଟୁଛି।
1.5 ଲକ୍ଷ ଭୋଟରେ ହାରିବ। ବଂଶୀଧର ପଣ୍ଡା 1.5 ଲକ୍ଷ ଭୋଟରେ ହାରିବ। ଆମର ଯଦି ସୌଭାଗ୍ୟ ଭାଇ ଟିକେଟ ପାଏ ଆଗାମୀ ଇଏରେ।
ନାଇଁ, ସେ ଭୁଲ ଗୋଟିଏ 2019ରେ ଆମେ କରିଥିଲୁ, କିନ୍ତୁ ଏଥରକ 2024ରେ କେବେ ହେଇପାରିବନି, କେବେ ହେଇପାରିବନି ବୋଲି ଆଜି ବିଜେପି ଗଣ ଅବସ୍ଥାରେ ଆମେ ଜଗିତ।
ପୁଣି ହାରିବାକୁ ଯାଉଛି।
ଆଜି ବିଜେପି
ପୁଣି ହାରିବାକୁ ଯାଉଛି। ଆମେ ଖରାରେ ଅନଶନ କରିବୁ, ଖରାରେ ଅନଶନ କରିବୁ।